ଶବ୍ଦ ଶୁଣିକି ଆପଣମାନେ ଜାଣିପାରୁଥିବେ ଆମର ଭଟୁରେଟା କେତେ ଆଗରୁ ମାନେ ଉପରୁ କ୍ରିସ୍ପି ଆଣ୍ଡ ଭିତରୁ ବହୁତ ହି ନରମ ହେଇଛି। ତ ଆଜି ମୋ ଶୈଳୀରେ ନିଶ୍ଚିତ ଭାବେ ଆପଣମାନେ ବନାନ୍ତୁ ଏହି ଛୋଲେ ଭଟୁରେ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ନମସ୍କାର, ମୁଁ ପ୍ରୀତି ଛନ୍ଦା ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନେଇଯାଇଥିଲି ଗୋଟେ ବାଉଲ୍ କିମ୍ବା ଗୋଟେ ତାଟିଆରେ ମଇଦା। ତ ମଇଦାକୁ ଟିକେ ନାକୁ ଆମେ ଚଲେଇଦେବା। ତ ମୁଁ ଯେମିତି ଚଲାଉଛି ଆପଣମାନେ ଦେଖିକି ଜାଣିପାରିବେ, ଏତେ କିଛି ବାହାରେନି, କିନ୍ତୁ ଆମେ ସିଓର ହେଇଯିବା ଚଲେଇଦେଲେ। ତ ଏମିତି ନେଇକି ମୁଁ ମଇଦାକୁ ଟିକେ ନାକୁ ଚଲେଇ ଦେଇଥିଲି। ତ ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଦହି। ଦହି ନିଶ୍ଚିତ ଭାବେ ଆଡ଼୍ କରିବେ। ତାପରେ ମୁଁ ଆଡ଼୍ କରିଦେଇଥିଲି ଲୁଣ। ତାପରେ ମୁଁ ଆଡ଼୍ କରିଥିଲି ସୁଜି। ସୁଜିକୁ ଆପଣମାନେ ବହୁତ କମ୍ ନେବେ। ମୁଁ ହାରାହାରି 2 ଚାମଚ ନେଇଥିଲି, ତ 2 ଚାମଚ ନେବେ, ଯାହାଦ୍ୱାରା ଟିକେ କ୍ରିସ୍ପି ହେବ। ତାପରେ ଆମେ ଟିକେ ନାକୁ ତେଲ ଆଡ଼୍ କରିଦେବା। ଆଉ ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ହେଉଛି ଗୋଟେ ବ୍ରେଡ଼୍। ଆପଣ ବ୍ରାଉନ୍ ବ୍ରେଡ଼୍ କିମ୍ବା ହ୍ୱାଇଟ୍ ବ୍ରେଡ଼୍ ସବୁ ନେଇପାରିବେ। ଚାରିପଟରୁ ମୁଁ ଏମିତି କାଟି ଦେଇଥିଲି। ଆପଣ ଗ୍ରାଇଣ୍ଡିଙ୍ଗ କରିକି ବି ଚାହିଁଲେ ନେଇପାରିବେ। ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏମିତି ତ ନରମ ଥାଏ, ତ ମୁଁ ହାତରେ ହିଁ ଛିଣ୍ଡି ଦେଇଥିଲି। ଆଉ ଯଦି ଆପଣ ଚାହିଁବେ ବି ଫ୍ରେଶ୍ ପାଉରୁଟି ନେଉଛନ୍ତି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା କି ନା ଏ ଭଟୁରରେ ଫ୍ଲେଭର୍ ଆପଣ ଯେବେ କରିବେ, ଖାଇବେ, ଜାଣିଦେବେ ଯେ ପୁରା ବାହାର ଷ୍ଟାଇଲ୍ର ଆଉ ବାହାରର ଫ୍ଲେଭର୍ ପୁରା ଆସିଥାଏ। ଯେମିତି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଆମେ ଖାଇଥାଉ, ତ ସେମିତି ଫ୍ଲେଭର୍ ଆସିଥାଏ। ତେଣୁକରି ନିଶ୍ଚିତ ଭାବରେ ଆମର ବ୍ରେଡ଼୍ ଆଡ଼୍ କରିବେ। ତାପରେ ଆମେ ପାଣି ଦେଇକି ତାକୁ ଭଲସେ ଦଳିକି ଭଲସେ ଚକଡ଼ିବା। ମାନେ ବହୁତ ସମୟ ଟିକେ ଲାଗେ, କମ୍ ସେ କମ୍ 10 ମିନିଟ୍ ଲାଗେ ଚକଡ଼ିବାକୁ। ତ ବହୁତ ଭଲସେ ଆମେ ଏମିତି ପୁରା ଜୋରରେ ଦାବି ଦାବିକି ଆମେ ବହୁତ ଭଲସେ, ମୁଁ ଯେମିତି ଚକଡ଼ୁଛି ଆପଣମାନେ ଦେଖିକି ଜାଣିପାରୁଥିବେ, ସେମିତି ଆମେ ଚକଡ଼ିବା, ଭଲସେ ଚକଡ଼ିବା। କମ୍ ସେ କମ୍ ସବୁତକ ଯେମିତି ଭଲସେ ମିଶିବ, ସୁଜି, ସେ ବ୍ରେଡ଼୍ ସବୁ, ତେଲ ସବୁ ଭଲସେ ଯେମିତି ମିଶିବ। ତ ଏମିତି ଦଳି ଦଳିକି ଆମେ ଚକଡ଼ିବା। ଏମିତି କିଛି ସମୟ ମୁଁ ଦଳିକି ଚକଟି ସାରିଲା ପରେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ମୁଁ ରଖିଦେଇଥିଲି। ଆପଣ ଅଧିକ ରଖିଲେ ବି ଆହୁରି ବଢ଼ିଆ। ତାପରେ ମୁଁ ଏଇ ଛୋଲେକୁ ଏବେ ସିଝେଇ ଦେବି। ତ ଏଥିରେ ମୁଁ ଆଳୁ ତ ନିଶ୍ଚିତ ଭାବରେ ଆଡ଼୍ କରିବି। ତ ଏଇଟାକୁ ମୁଁ ନେଇଯାଇଥିଲି ସିଝିବା ପାଇଁ। ତାପରେ ସିଝି ସାରିଲା ପରେ ଗୋଟେ କଡ଼େଇ ମୁଁ ନେଇଯାଇଥିଲି, ସେଥିରେ ସୋରିଷ ତେଲ ପକାଇଥିଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲରେ ଟିକେ ଛୋଲେଟା ବହୁତ ବଢ଼ିଆ ଲାଗିଥାଏ। ନେଇଯାଇଥିଲି ଟିକେ ନାକୁ ସୋରିଷ ଆଉ ଜିରା ଅଳ୍ପ ଅଳ୍ପ ମାତ୍ରାରେ ମୁଁ ପକାଇ ଦେଇକି ତାକୁ ଫୁଟେଇ ଦେଇଥିଲି। ତାପରେ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କରିଥିଲି। ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେମାନେ ଭାଜିବା। ତ ଏମିତି ଭାବରେ ପିଆଜକୁ କିଛି ସମୟ ଭାଜିଦେବା। ଯେପର୍ଯ୍ୟନ୍ତ ସେ ବ୍ରାଉନ୍ ହେଇନି ସେ ପର୍ଯ୍ୟନ୍ତ ଆମେମାନେ ପିଆଜଟାକୁ ଭାଜୁଥିବା। ତ ମୁଁ ଏଥିରେ ଟମାଟୋ ପ୍ୟୁରି, ଅଦା ରସୁଣର ପେଷ୍ଟ ଆଉ ସିଝା ଛୋଲେ ଆଳୁ ନେଇଯାଇଥିଲି। ତ ଏବେ ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ତ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ରାଗ ହେବନି, କଲର୍ ପାଇଁ। ଆଉ ତାପରେ ହଳଦୀ ଟିକେ ନାକୁ ପକାଇ ଦେଇଥିଲି। ତାକୁ ଟିକେ ନାକୁ ଏପଟ ସେପଟ କରିଦେଇକି ତାପରେ ମୁଁ ଆଡ଼୍ କରିଦେଇଥିଲି ମସଲା, ଯେଉଁଟାକି ଅଦା ଆଉ ରସୁଣ ଯେଉଁଟାକି ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଥିଲି। ତ ଆଡ଼୍ କରିସାରିଲା ପରେ ମୁଁ ହାରାହାରି ଏଇ ମସଲାକୁ କମ୍ ସେ କମ୍ 5ରୁ 7 ମିନିଟ୍ କଷିଥିଲି। ପାଣି ଦେଇକି ଆମେମାନେ କଷିବା। 5ରୁ 7 ମିନିଟ୍ କମ୍ ସେ କମ୍ ତ ଆମକୁ କଷିବାକୁ ପଡ଼ିବ, କାରଣ ଛୋଲେଟାକୁ ଯେତେ ଆମେ କଷିବା, ଯେମିତି ମଟନ୍ ଚିକେନ୍ ମସଲା କଷା ହୁଏ, ତ ଯେ ସେମିତି ଆମେ କଷିଲେ ଆମ ଛୋଲେଟା ନା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ତ ଏମିତି ଭାବରେ ପ୍ରଥମେ 5-7 ମିନିଟ୍ କଷିବେ। କଷି ସାରିଲା ପରେ ଯାଇକି ଟମାଟୋ ପ୍ୟୁରି ଆଡ଼୍ କରିବେ। ଏବେ ମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟା ଗୋଟା ହେଇଗଲାଣି, ମାନେ ପୁରା ଶୁଖିଗଲାଣି। ତ ତାପରେ ଆମେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ପୁଣି ଆମେ କିଛି ସମୟ 2-4 ମିନିଟ୍ କଷିବା। ଯେପର୍ଯ୍ୟନ୍ତ ତା'ର ତେଲ ବାହାରେନି ସେ ପର୍ଯ୍ୟନ୍ତ ଆମେ କଷୁଥିବା। ତ ଏଇଠି ଆମେ ଟିକେ ନାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଘୋଡ଼େଇ ସାରିଲା ପରେ ମସଲାଟାକୁ ଟିକେ କଷିବା। ମସଲାଟା ଯେପର୍ଯ୍ୟନ୍ତ ଟିକେ ଶୁଣ୍ଠା ଶୁଣ୍ଠା ହେଇନି, ସମ୍ପୂର୍ଣ୍ଣ ରୂପରେ ପାଣି ମରିନି ଆଉ ତେଲ ବାହାରିନି, ସେ ପର୍ଯ୍ୟନ୍ତ ଆମେ କଷୁଥିବା।
ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଟିକେ ନାକୁ ପାଣି ଆଡ଼୍ କରିଦେଇଥିଲି। ତାପରେ ଆମେ ସବୁ ଏଥିରେ ଗରମ ମସଲା ପକାଇବା। ତ ପ୍ରଥମେ ମୁଁ ପକାଇ ଦେଇଥିଲି ମଟନ୍ ମସଲା, ତାପରେ ପକାଇ ଦେଇଥିଲି ଗରମ ମସଲା। ଗୋଲମରିଚ ଗୁଣ୍ଡ ନିହାତି ଭାବରେ ପକାଇବେ, ବହୁତ ଭଲ ଲାଗିଥାଏ। ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି ଆଉ ସେଇଥିରେ ଟିକେ ନାକୁ ପାଣି ଦେଇକିନା ତାକୁ ପୁଣି ଟିକେ ନାକୁ କଷି ଦେଇଥିଲି। ମାତ୍ର ଗୋଟେ ମିନିଟ୍ ଯାଏଁ କଷି ଦେଇଥିଲି। ଗୋଟେ ମିନିଟ୍ କଷି ସାରିଲା ପରେ ସେଇଥିରେ ଆମେ ଯେଉଁ ସିଝେଇକି ରଖିଥିବା ଛୋଲେ ଆଉ ର ଯେଉଁ ଆଳୁ, ତ ସେ ଆଳୁକୁ ଆମେ ପ୍ରଥମେ ପକାଇବା। ଆଳୁକୁ ଟିକେ ନାକୁ ପକାଇକିନା ଆଳୁକୁ ବି କିଛି ସମୟ କଷିବା। ମାତ୍ର ଗୋଟେ ମିନିଟ୍ ଯାଏଁ ଟିକେ ନାକୁ କଷିବା। ଆଳୁକୁ ଆପଣମାନେ ଚାହିଁଲେ ବି ବହୁତ ଛୋଟ ଛୋଟ ପିସ୍ କରିପାରିବେ କିମ୍ବା ମୁଁ ଯେମିତି ପିସ୍ କରୁଛି ସେଇ ପିସ୍ ବି କରିପାରିବେ। ଟିକେ ବଡ଼ ବଡ଼ ରହିଲେ ଭଲ ଲାଗେ ଛୋଲେ ସାଙ୍ଗରେ ଖାଇବା ପାଇଁ। ତ ଏମିତି ଭାବରେ ଆମେ ଆଳୁକୁ କିଛି ସମୟ କଷି ସାରିଲା ପରେ ତାପରେ ଆମେ ଛୋଲେ ସେଇଥିରେ ଆମେ ଆଡ଼୍ କରିବା। ତ ଛୋଲେ ଆଉ ଆଳୁକୁ ହାରାହାରି 2 ମିନିଟ୍ ଯାଏଁ କଷିବା, ଘୋଡ଼େଇକି କଷିବା। ଟିକେ ନା କଷିଲେ ସେ ଭଲ ଲାଗିଥାଏ। ଯେହେତୁ ଛୋଲେର ତ ସେମିତି କିଛି ସ୍ୱାଦ ଆସିନଥାଏ ନା, ତାକୁ ମସଲା ଦ୍ୱାରା ହିଁ ଆମେମାନେ ସ୍ୱାଦ ବେଶୀ ସ୍ୱାଦବାନ ବନେଇଥାଉ। ତ ଏମିତି ଆଳୁ ଆଉ ଛୋଲେକୁ ବହୁତ ସମୟ କଷିଦେବା। କଷି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଛୋଲେ ମସଲା। ତ ଛୋଲେ ମସଲାକୁ ଏ ଷ୍ଟେଜ୍ରେ ହିଁ ଆମେମାନେ ପକାଇବା। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ନାହିଁ, ତ ଆଉ ଗୋଟେ ସିକ୍ରେଟ୍ ହେଉଛି, ଆପଣମାନେ ଚାହିଁଲେ ତଡ଼କା ମସଲା ବି ପକାଇ ପାରିବେ, କାରଣ ସ୍ୱାଦ ସେମ୍ ଆସିଥାଏ, କିଛି ଏପଟ ସେପଟ ଆସିଥାଏ, କିନ୍ତୁ ପାଖାପାଖି ହାରାହାରି ଜଣା ହିଁ ପଡ଼ିବନି କି ଛୋଲେ ଆଉ ତଡ଼କା ମସଲାରେ କ'ଣ କ'ଣ ପାର୍ଥକ୍ୟ ଅଛି। ତ ବହୁତ ହି ଟେଷ୍ଟ ଲାଗିଥାଏ ଦୁଇଟା ଯାକ ମସଲା ଭିତରୁ। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ନାହିଁ, ତ ନିଶ୍ଚିତ ଭାବେ ତଡ଼କା ମସଲା ପକାଇ ପାରିବେ। ତ କିଛି ସମୟ କଷି ସାରିଲା ପରେ ମୁଁ ତାକୁ ଟିକେ ନାକୁ ଢାଙ୍କୁଣୀ ଖୋଲି ଦେଇଥିଲି, ପୁଣି ଆଉ ଟିକେ ନାକୁ କଷିଲି। କଷି ସାରିଲା ପରେ ଆପଣଙ୍କ ହିସାବରେ ଯେତିକି ଆପଣ ଗ୍ରେଭି ଚାହାନ୍ତି ଭଟୁରେ ସାଙ୍ଗେ ଖାଇବା ପାଇଁ କି ପୁରୀ ସାଙ୍ଗରେ ଖାଇବା ପାଇଁ, ତ ଆପଣ ସେଇ ହିସାବରେ ଆପଣମାନେ ପାଣି ଦେବେ। ତ ମୁଁ ଟିକେ ଜୁକୁଜୁକିଆ ଭଳିଆ ରହିଲେ ଭଟୁରେ ସାଙ୍ଗେ ଖାଇବାକୁ ଭଲ ଲାଗେ ନା, ତ ସେଇ ହିସାବରେ ମୁଁ ପାଣି ଦେଇଥିଲି। ତ ଏଇଠି ଆମର ସମ୍ପୂର୍ଣ୍ଣ ରୂପରେ ଛୋଲେ ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ଏଇଥିରେ ଆମେ ଲାଷ୍ଟକୁ ଆମେ ଟିକେ ନାକୁ ଆଡ଼୍ କରିବା ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ନିହାତି ଭାବରେ ଟିକେ ନାକୁ ଆଡ଼୍ କରିବେ, କାରଣ ଯେହେତୁ ଚିକେନ୍ ମସଲା, ଗରମ ମସଲା ଆମେ ସବୁ ପକେଇଛୁ ନା, ତ ଟିକେ ବାସ୍ନା ଆସିବ। ବାସ୍ନା ଆସିଲେ ବହୁତ ବଢ଼ିଆ ଲାଗିଥାଏ। ତ ନିଶ୍ଚିତ ଭାବେ ଡାଲଚିନି ଗୁଣ୍ଡ ଟିକେ ନାକୁ ଆଡ଼୍ କରିବେ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଛୋଲେ ପୁରା ରେଡ଼ି ହେଇଗଲାଣି, ବହୁତ ହି ବଢ଼ିଆ ଲାଗିଲାଣି। ତା ଘୋଡ଼େଇ ଦେଲା ପରେ ତ ତା କଲର୍ ଟିକେ ନାକୁ ଚେଞ୍ଜ ହିଁ ଆସେ। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବେ ଆଡ଼୍ କରିବେ। ତ ମୁଁ ଏଥିରେ ଧନିଆ ପତ୍ର କିଛି ନାକୁ ଆଡ଼୍ କରି ତାକୁ ଘୋଡ଼େଇକି ରଖିଦେଇଥିଲି। ତ ଆମର ପ୍ରସ୍ତୁତ ହେଇଗଲା ଛୋଲେ। ତ ଏବେ ଆମେମାନେ ବଢ଼ିବା ଭଟୁରେ ଆଡ଼କୁ। ତ ଚାଲନ୍ତୁ। ତ ଭଟୁରେ ପାଇଁ ମୁଁ ବେଶୀ ବଡ଼ ବଡ଼ କରିନଥିଲି, ଯେହେତୁ ଆମର ତ ଛୋଟ ଛୋଟ କଡ଼େଇ ଆମ ଘରମାନଙ୍କରେ, ତ ଏତେ ବଡ଼ ବଡ଼ କଡ଼େଇ ମାର୍କେଟ ଭଳିଆ ନାହିଁ। ତେଣୁକରି ବହୁତ ଛୋଟ ଛୋଟ, ପୁରୀଠୁ ଜଷ୍ଟ ଟିକେ ବଡ଼ ଆକାରରେ ମୁଁ କରିଥିଲି ଭଟୁରେ। ତ ଏମିତି ଭାବରେ ଯେତେବେଳେ ଭଟୁରେ ଆମେ ପକାଇବା, ତେଲ ଲୋ ଟୁ ମିଡ଼ିୟମ୍ ଥିବ। ତାପରେ ଏମିତି ପକଉ ପକଉ ନା ଆମେ ସେ ଭଟୁରେ ଉପରେ ପୁଣି ତେଲ ପକାଉଥିବା, ମାନେ ଭଟୁରେକୁ ଆମେ ରେଷ୍ଟ ଦେବାନି ତାକୁ। ସେ ତଳ ପଟୁ ବି ଫ୍ରାଏ ହେଉଥିବ, ପ୍ଲସ୍ ଉପର ପଟୁ ଆମେ ତେଲ ସେ ଭଟୁରେ ଉପରେ ପକାଉଥିବା। ତ ଏମିତି ଭାବରେ ସବୁତକ ଭଟୁରେକୁ ମୁଁ କରିଦେଇଥିଲି। ଆମର ଭଟୁରେ ବି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ତ ଏମିତି ଭାବରେ ସବୁତକ ଭଟୁରେ ମୁଁ କରିଦେଇଥିଲି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ତ ମୋର ଛୋଲେ ଭଟୁରେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆପଣ ସାଉଣ୍ଡରୁ ଦେଖିକି ବି ଜାଣିପାରୁଥିବେ ଯେ କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି, ନରମ ହେଇଛି ଆମର ଛୋଲେ ଭଟୁରେଟି। ତ ମୋର ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।